ଅପର୍ଣ୍ଣା ପାର୍ବତୀ ମା ଅପର୍ଣ୍ଣା ପାର୍ବତୀ, ତୁଇ ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ, ତୁଇ ଅପର୍ଣ୍ଣା ପାର୍ବତୀ ମା ଅପର୍ଣ୍ଣା ପାର୍ବତୀ, ମତେ ଢାପିଥିବୁ ପରତ କାନି ମା ଗୋ, ମା ଗୋ ଜଗତ ଜନନୀ, ମା ଗୋ, ମା ଗୋ ସିଂହବାହିନୀ। ମାମୁଁ ଗୋ, ସେ ମା କାଁ ଡାକ ଶୁଣବେ আর ଯଦି ନାଇଁ ଶୁଣଲେ ସତେ আর ମା ଗୋ, ମା ଗୋ ଜଗତ ଜନନୀ, ମା ଗୋ, ମା ଗୋ ସିଂହବାହିନୀ, ତୁଇ ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ, ତୁଇ ଅପର୍ଣ୍ଣା ପାର୍ବତୀ ମା ଅପର୍ଣ୍ଣା ପାର୍ବତୀ, ତୁଇ ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ, ତୁଇ ଅପର୍ଣ୍ଣା ପାର୍ବତୀ ମା ଅପର୍ଣ୍ଣା ପାର୍ବତୀ, ମତେ ଢାପିଥିବୁ ପଣତ କାନି ମା, ମା ଜଗତ ଜନନୀ, ମା ମା ସିଂହବାହିନୀ। ସେ ମାମୁଁ ଗୋ, ମା ତମର ଲାଗି ନା ଭିଡ଼କି କରି ପଲାବେ କାଁ ବୋଲୁଛି। ଦେଖୁଛ କା କେନ୍ତା ଆଗରେ ବସିକରି ଖାଲି ମୋଟ ମୋଟ ଦେଖୁଛୁ।
ସତେ?
ହଁ ଗୋ ମାମୁଁ।
କେନ୍ତା ଟେରଉଛେ ଦେଖୁଛୁ କି ନାଇଁ?
ଆ
କନ୍ଦା କିଡୁ ନାକେ ପିଚ ପଡୁ।
ଛି ମାମୁଁ ଗୋ, କାଣା ହେଇଛେ ଜାଣିଛ? ସେଇ ଆଦିଶକ୍ତି ଆଦିନାରାୟଣୀ, ସେଇ ଅପର୍ଣ୍ଣା ପାର୍ବତୀ କେତେଟା ରୂପ ନେଇଥିଲେ ଜାଣିଛ?
କେତେଟା ରୂପ?
ଶ୍ରୀ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗ।
ଆଚ୍ଛା।
ଏଇ ଚାରିଟା ଯୁଗରେ ତାଙ୍କର ଚାରିଟା ରୂପ ଗୋ ମାମୁଁ। ପ୍ରଥମେ ଥିଲା ଶ୍ରୀ ସତ୍ୟ ଯୁଗ, ତାପରେ ଶ୍ରୀ ସତ୍ୟ ଯୁଗରେ ଦୁର୍ଗା ରୂପ ହୋଇ ମହିଷାସୁର ନାଶିଲୁ। ତ୍ରେତା ଯୁଗେ ପୂଜି ରାମ ଗୋ ମା ତୁଇ ରାବଣକେ ମାରିଥିଲୁ। ଶ୍ରୀ ସତ୍ୟ ଯୁଗରେ ଦୁର୍ଗା ରୂପ ହୋଇ ମହିଷାସୁର ନାଶିଲୁ। ତ୍ରେତା ଯୁଗେ ପୂଜି ରାମ ଗୋ ମା ତୁଇ ରାବଣକେ ମାରିଥିଲୁ। ଗାଉଛେ ବନ୍ଧୁଛେ ତୋର ଚରଣେ ପଡୁଛେ, ଗାଉଛେ ବନ୍ଧୁଛେ ତୋର ଚରଣେ ପଡୁଛେ, ମୁଇଁ ଚରଣେ ପଡୁଛେ, ତୋର ଚରଣେ ପଡୁଛେ। ଗାଉଛେ ବନ୍ଧୁଛେ ତୋର ଚରଣେ ପଡୁଛେ, ମୁଇଁ ଚରଣେ ପଡୁଛେ, ତୋର ଚରଣେ ପଡୁଛେ। ମତେ ଢାପିଥିବୁ ପଣତ କାନି ମା, ମା ଗୋ ଜଗତ ଜନନୀ, ମା ମା ଗୋ ସିଂହବାହିନୀ।
ବେଶୀ ଔଷଧ ହେଇ ଯାଉଛ, ବେଶୀ ଔଷଧ ହେଇଯାଉଛ।
ହଏ।
ଛେ ପିଲା, ଶ୍ରୀ ସତ୍ୟ ଏବଂ ତ୍ରେତୟା ଯୁଗ ଗଲା, ତାପରେ କେନ୍ ଯୁଗ ହେଇଥିଲା?
ସତ୍ୟ।
ଏ ମୋର ନନ୍ଦ ଆଜି କହିବେ। ଛେ ମାମୁ ଗୋ, ଶ୍ରୀ ସତ୍ୟ ଏବଂ ତ୍ରେତୟା ଯୁଗ ଗଲା, ତାପରେ କେନ୍ ଯୁଗ ହେଇଥିଲା ଜାଣିଛ?
ତାପରେ ପଲେଇବା ଦ୍ୱାପର ହେବା।
ତମର ମୁଡ ପର ହେବା। ଦ୍ୱାପର ଯୁଗରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। କଂସର ନିଧନ ବାର୍ତ୍ତା ଦେଇ କରି ତୁଇ ଚାଲି ଗଲୁ ସ୍ୱର୍ଗଧାମ। ଦ୍ୱାପର ଯୁଗରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ।
ପ୍ରବଚନ କହବ ମହାପ୍ରଭୁ କାହାର କନ।
ଆଜ୍ଞା ଛେ ମାମୁ ଗୋ, ଆଜ୍ଞା ଗୋଟେ ଆସିକରି ମନ ମୁଗ୍ଧ କରି କିଛି ମୁଦ୍ରା ଅର୍ପଣ କରିଛ, ତାର ସାଙ୍ଗେ ସାଙ୍ଗେ ପ୍ରବଚନ ଗୋଟେ କହିବ ମହାପ୍ରଭୁ କେନ୍ତା କରି ଜନ୍ମ ହେଲେ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସାଙ୍ଗେ ସାଙ୍ଗେ ସେଇ ଆଦି ଶକ୍ତି ଆଦି ନାରୀ ସବୁବେଳେ ତାଙ୍କର ପଣତକାନିରେ ଘଣ୍ଟ କରି ରଖିଥାନ୍। ବୋଲ ଆନନ୍ଦେ ଏକବାର। ଆଉ ଥରେ ଦ୍ୱାପର ଯୁଗରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। କଂସର ନିଧନ ବାର୍ତ୍ତା ଦେଇ କରି ତୁଇ ଚାଲି ଗଲୁ ସ୍ୱର୍ଗଧାମ। ଦ୍ୱାପର ଯୁଗରେ ହେଲୁ ଜନମ ମା ବିଜୁଳି କନ୍ୟା ତୋର ନାମ। କଂସର ନିଧନ ବାର୍ତ୍ତା ଦେଇ କରି ତୁଇ ଚାଲି ଗଲୁ ସ୍ୱର୍ଗଧାମ। କଳିରେ ତ୍ରିପୁର ମୋହିନୀ ହୋଇଲୁ, ଦୁଷ୍ଟ ମାରି ସନ୍ଥ ପାଳନ କରିଲୁ, ତୁଇ ପାଳନ କରିଲୁ ମା ଉଦ୍ଧାର କରିଲୁ। ସନାତନର ଏହି ମାଗୁଣି ମାଗୋ ଜଗତ ଜନନୀ, ମାଗୋ ମାଗୋ ସିଂହବାହିନୀ। ଛେ ମାମୁ ଗୋ, ମା ଡାକ ଶୁଣିଲେ କି ନାଇଁ ବୋଲୁଛେ?
ଏ ମା ତଥାପି ବି ନାଇଁ ଶୁନବାର।
ଯେନ୍ ଦବଡ଼ା ଦବଡ଼ୁଛ କାଣା ହେଲେ ଶୁଣିବେ ମାମୁ ଗୋ?
ସତେ କେ? ହଁ।
ଦବଡ଼ି ଦବଡ଼ି ସିଧା ବାଟା ବାଟେ ଯିବେ କା ବୋଲୁଛେ।
ହେ।
ଆଏ ଛେ ପିଲା, ସତେ ମା ନାଇଁ ଶୁଣିଲି?
କାଁ କରବ, ମୋର ପିଲା ହରବରେଇ ଯାଉଛି ଯେ ନାଇଁ ଶୁନବାର ରେ ମା।
ହେନ୍ତାରେ ମୁଇଁ ଯାଉଛେ ନ।
ଜୀବନ। ଏ ମା ଯଦି ମା ନାଇଁ ଶୁନଲେ ବାବା କେ ଖାଇ ଚେଷ୍ଟା ଲଗେଇ ଦେଖ।
ହେ। ଆ।
ବାବା କେ।
ଫେର ବାବା କେ?
ହେ।
ଛେ ମାମୁ ଗୋ, ଏ ବାବା ଫେର ଯଦି ନାଇଁ ଶୁଣିଲେ?
ନାଇଁ ଶୁନଲେ ବାଟେ ବାଟେ ଯିବ।
ସତେ ମାମୁ ଗୋ, ଏ ବାବା ଯଦି ନାଇଁ ଶୁଣବେ ଏଠନା ଜୀବନଟା ହାରି ଦେଇ କରି ଯିବି।
ସେ ଦରବାର ନେ।
ହଁ ଗୋ ମାମୁ। ଆର ବାବା ହୋ ବାବା, ଭୋଲା ହୋ ଭୋଲା, ବସିଛ ତୁମେ କେନ୍ଠାନେ? ଡାକୁଛେ ରଡ଼ି ରଡ଼ି ନାଇଁ ଶୁଭୁଛେ ତୁମର କାନେ, ଡାକୁଛେ ରଡ଼ି ରଡ଼ି ନାଇଁ ଶୁଭୁଛେ ତୁମର କାନେ। ଛିସ୍କୁ କାଁ କରି ବେହେଟା ସବୁ ମାରି ଦିଅ ଯତରି ଜିମି ଠାନେ। ନାଇଁ ଶୁଭା। ଆର ବାବା ହୋ ବାବା, ଭୋଲା ହୋ ଭୋଲା, ଏ ବସିଛ ତୁମେ କେନ୍ଠାନେ? ଦେଖୁଛ ମାମୁ ଗୋ, ବାବା ପୁରା ଖୁଲ ଖୁଲେଇ ଗଲେନ। ମାରି ଦିଅ ଯତରି ଜିମି ଠାନେ। ଭୋଲା ହୋ ଭୋଲା, ବାବା ହୋ ବାବା, ଭୋଲା ହୋ ଭୋଲା, ବାବା ହୋ ବାବା, ବସିଛ ତୁମେ କେନ୍ଠାନେ? ଭୋଲା ହୋ ଭୋଲା, ବାବା ହୋ ବାବା, ବସିଛ ତୁମେ କେନ୍ଠାନେ?
ଶୁଣିଲେ ନା ବାଗିର ଲାଗୁଛି। ଆର୍ ମୁଇଁ ଦୁଃଖିନୀ ଅଭାଗିନୀ ସବୁ ତ ଜାଣୁଛ ହୋ, କାଣା ପାଇମି ଯେ ମୁଇଁ ଦେମି। ଆକୁଲା ଡାକୁଛେ ବାବା ଡାକ ନାଇଁ ଶୁଣୁଛ ହୋ, ନାଇଁ ଶୁଣୁଛ ଜାନି ଜାନି। ଆକୁଲା ଡାକୁଛେ ବାବା ଡାକ ନାଇଁ ଶୁଣୁଛ ହୋ, ନାଇଁ ଶୁଣୁଛ ଜାନି ଜାନି। ମୁଇଁ ଦୁଃଖିନୀ ଅଭାଗିନୀ ସବୁ ତ ଜାଣୁଛ ହୋ, କାଣା ପାଇମି ଯେ ମୁଇଁ ଦେମି। ପାରେ କରୁଣା କର ଆହେ ଧବଳେଶ୍ୱର, ପାରେ ଉଦ୍ଧାର କର ଡାକୁଛ ହଇ କର। ମାମୁ ଗୋ ମାରି ଦିଅ ଯେ ତରି ଜିମି ଠାନେ। ବାବା ହୋ ଭୋଲା ହୋ, ବାବା ହୋ ବାବା ବସିଛ ତୁମେ କେନ୍ଠାନେ। ବାବା ହୋ ଭୋଲା ହୋ, ବାବା ହୋ ବାବା ବସିଛ ତୁମେ କେନ୍ଠାନେ। ଯେ ମାମୁ ଗୋ, ବାବା କେନ୍ତା ଡାକଲେ ବି ଶୁନସନ୍ ଆର୍ ନା ଡାକଲେ ବି ଶୁନସନ୍। ହେନ୍ତା ମୁଇଁ ସତ୍ୟ ଯାଉଛେଁ ଗୋ ମାମୁ।
ଯିବ ନା।
ହୁଁ।